ଦନ୍ତାର ନରସଂହାର, ଜଣେ କି ଦୁଇ ଜଣ ନୁହେଁ, ଏକାଥରରେ 5 ଜଣଙ୍କୁ ଦଳି ଚକଟି ମାରିଛି ଦନ୍ତା। ତାଳଚେର ଷଣ୍ଢ ଗାଁରେ 4 ଜଣ ଏବଂ ସ୍ଥାନୀୟ ସନ୍ଥପଡ଼ାରେ ଜଣେ ବୃଦ୍ଧାଙ୍କୁ ଅତି ବିଭତ୍ସ ଭାବେ ମାରିଛି ଏହି ବଣୁଆ ହାତୀ। ଏ ନିର୍ଦ୍ଦିଷ୍ଟ ଦନ୍ତା ହାତୀଟି ଏହି ଅଞ୍ଚଳରେ ବାରମ୍ବାର ଆତଙ୍କ ଚଳାଇଥିବା ଲୋକେ ଅଭିଯୋଗ କରିଛନ୍ତି। ସାବଧାନ, ମାତିଛି ଦନ୍ତା, ଚଳାଇଛି ନରସଂହାର। ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 5 ଜଣଙ୍କୁ ଦଳି ମାରିଦେଇଛି ଦନ୍ତା। ତାଳଚେର ଷଣ୍ଢ ଗାଁରେ ଗୋଟିଏ ପରିବାରର 4 ଜଣ ଏବଂ ସ୍ଥାନୀୟ ସନ୍ଥପଡ଼ାରେ ଜଣେ ବୃଦ୍ଧାଙ୍କୁ ମାରିଛି ଏହି ଉନ୍ମତ୍ତ ଦନ୍ତା ହାତୀ। ମୃତଦେହଗୁଡ଼ିକ ଏତେ ବିଭତ୍ସ ହୋଇଛି ଯାହାକି ଦେଖାଇବା ସମ୍ଭବପର ନୁହେଁ। ଜରି ଗୋଟାଇ ଗୁଜୁରାଣ ମେଣ୍ଟାଉଥିବା ଷଣ୍ଢ ଗାଁର ସନ୍ଧ୍ୟା ବେହେରା ଏବଂ ତାଙ୍କ ସ୍ୱାମୀ ସମେତ 2 ଝିଅଙ୍କର ମୃତ୍ୟୁ ହୋଇଛି।
କିଏ ଜାଣିବନି ଯେ ରାତିରେ ହାତୀ ଆସୁଛି କି କ'ଣ ବୋଲି। ବୁଢ଼ା ମଣିଷ ସବୁଦିନ ଆସେ। ସେ ଝାଡ଼ା ଯାଇଥିଲା, ଆପଣ ଫେରିଲା ବେଳକୁ ତା ହାତୀ ମାରିଦେଲା। ହାତୀ ଏଠି ରହିଛି କି ସେ ଦେଖିଛି କି ଜାଣିଛି। ଆଉ ବୁଢ଼ା ଲୋକ ଆଉ ମରିଯାଇଛି ଲୋକ, ତାର ସଲା ସବୁ କ୍ଷତିପୂରଣ ଦେବେନି କେମିତି ହେବ? ତାର ଯିଏ ଉତ୍ତରାଧିକାରୀ ଅଛନ୍ତି ସେମାନେ ପାଇବା କଥା ତ।
ହାତୀ କେଉଁଠି ଅଛି, କ'ଣ ଅଛି, ତୁରନ୍ତ ପାୱାର କଟ୍ କରିଦିଆଯାଉଛି, ଲାଇନ୍ କାଟି ଦିଆଯାଉଛି। ଅନ୍ଧାର ହେବା ଫଳରେ ଲୋକ କିଛି ଜାଣିପାରୁନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ନା ସଚେତନ କରାଉଛି ନା ସାଇରନ୍ ଦେଇକି ସଚେତନ କରାଉଛି, কোনো ଲୋକ ଜାଣିପାରୁନାହାନ୍ତି, ହାତୀର ଶିକାର ହେଉଛନ୍ତି। ବାରମ୍ବାର ଏଭଳିଆ ଘଟଣା ଘଟୁଛି। ଏଠି ଆମେ ପୂର୍ବରୁ ବି ଦାବି କରିଥିଲୁ, କଲେକ୍ଟରଙ୍କୁ ଭେଟିଥିଲୁ, ଆପ୍ଲିକେସନ୍ ଦେଇଥିଲୁ, ୱାଚ୍ ଟାୱାର ନିର୍ମାଣ କରାଯାଉ, ରେଗୁଲାର ପେଟ୍ରୋଲିଂ କରାଯାଉ।
ମୃତ ସନ୍ଧ୍ୟାଙ୍କର ଘର ନଥିବାରୁ ଗାଁ ନିକଟ ଏକ ପଡ଼ିଆରେ ତାଳପତ୍ର ଛପର କୁଡ଼ିଆରେ ରହୁଥିଲେ ସମସ୍ତେ। ଗୁରୁବାର ବିଳମ୍ବିତ ରାତିରେ ବ୍ରାହ୍ମଣୀ ନଦୀ ପାର ହୋଇ ଆସିଥିବା ଦନ୍ତା ହାତୀଟି ଏଭଳି ନାରକୀୟ କାଣ୍ଡ ଭିଆଇଛି। ବାରମ୍ବାର ନିର୍ଦ୍ଦିଷ୍ଟ ହାତୀଟି ଉକ୍ତ ଅଞ୍ଚଳକୁ ଆସି ଆକ୍ରମଣ କରୁଥିବାରୁ ଲୋକେ ସୁରକ୍ଷା ମାଗିବା ସହ ଏକ ବିଟ୍ ହାଉସ୍ ନିର୍ମାଣ ଦାବି କରିଛନ୍ତି। ଏଭଳି ଦୁଃଖଦ ଖବର ପାଇ ସ୍ଥାନୀୟ ବିଧାୟକଙ୍କ ସମେତ ରେଞ୍ଜର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 1,40,000 ପ୍ରାଥମିକ ସହାୟତା ପ୍ରଦାନ କରାଯାଇଛି।
ଦନ୍ତା ହାତୀ ଅଛି ଯିଏକି ବାରମ୍ବାର ପୁରା ଏ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା କି ଏ ଅଘଟଣ ହେଉଛି। ଅନ୍ୟ ହାତୀମାନେ ସେତେ ଆସନ୍ତନି। ଏଠି ଆସପଣ୍ଡ ଅଛି, ଯେଉଁଟା TTPS କରିଛନ୍ତି, ସେଇଟା ଗୋଟେ ଆଶ୍ରୟସ୍ଥଳ ଏବେ ପାଲଟିଛି ହାତୀମାନଙ୍କ ପାଇଁ। ସେପଟେ ପରଜଙ୍ଗ ପାଖରୁ ବ୍ରାହ୍ମଣୀ ଦେଇକି ଏପଟକୁ ପଳେଇ ଆସୁଛନ୍ତି।
ଷଣ୍ଢ ଗାଁରେ 4 ଜଣ ଲୋକ, ଗୋଟେ ଛୁଆଟି ଆଉ ଛୋଟ ଛୁଆଟି ଆଉ ଗୋଟେ 10-12 ବର୍ଷର ପିଲାଟି ଆଉ ଗୋଟେ ଲେଡ଼ିଜ୍ ଆଉ ଜଣେ ଜେଣ୍ଟସ୍। ତାପରେ ସେଠି ହେଲା 12:30 ଗୋଟେ ଭିତରେ ହେଇଛି, ଏଠି ହେଇଛି 2:40। ଘୋଡ଼ା ଯିବ ତ ଘୋଡ଼େଇବୁ, କିନ୍ତୁ ତାକୁ କେମିତି ତ ଲୋକମାନଙ୍କର ଡିମାଣ୍ଡ ଅନୁସାରେ ସାର୍ଙ୍କୁ ମୁଁ ଜଣେଇଛି, ଟ୍ରାଙ୍କୁଲାଇଜ୍ କରି କିନ୍ତୁ ଏଠୁ ତାକୁ ନେଇଯିବା ପାଇଁ ସାର୍ କହିଛନ୍ତି। ମୁଁ ଉପରେ କଥାବାର୍ତ୍ତା କରିବି।
ହାତୀଟି ବର୍ତ୍ତମାନ ନିକଟସ୍ଥ TTPS ଆସପଣ୍ଡ ନିକଟରେ ବୁଲାବୁଲି କରୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।